ଦେଖନ୍ତୁ, ବାଲେଶ୍ୱରରେ ଗତକାଲି ରାତିରୁ ପାଖାପାଖି 18 ଘଣ୍ଟା ଧରି ଅନବରତ ବର୍ଷା ଫଳରେ ବର୍ତ୍ତମାନ ଲୋକଙ୍କ ଘରେ ପାଣି ପଶିଛି। ଇଏ ହେଉଛି ଗୁଡ଼ିପଦାର ଦୃଶ୍ୟ। ଆପଣ ଦେଖିପାରୁଥିବେ ଯେ ଘର ଭିତରେ କିଭଳି ଭାବରେ ଲୋକଙ୍କ ପାଣି ପଶିଛି ଏବଂ ଲୋକଙ୍କ ଖଟ ମଧ୍ୟ ବୁଡ଼ି ଯାଇଛି, ସୋଫା ବୁଡ଼ିଛି ଏବଂ ତା ସହିତ ଖଟ ଉପରେ ଜିନିଷପତ୍ର ବର୍ତ୍ତମାନ ଲୋକ ରଖିଛନ୍ତି। ପାଖାପାଖି ଘର ଭିତରେ ଆମେ ଦେଖୁଛୁ 1.5 ଫୁଟ ଉଚ୍ଚର ପାଣି ଜମିଛି। ତେଣୁ ଯେଉଁ ଲୋକମାନେ ଏଇଭଳି ଅବସ୍ଥାରେ, ଦଗଞ୍ଜ ଅବସ୍ଥାରେ ରହିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଜ୍ଞା, ଆପଣଙ୍କ ନାଁ କ'ଣ? କେମିତି ଅବସ୍ଥାରେ ଅଛନ୍ତି ଆପଣ?
ମୋ ନାଁ ଜୟକୃଷ୍ଣ ଜେନା, 21 ନମ୍ବର ୱାର୍ଡ଼ର ବାସିନ୍ଦା। ଆଉ ଗତକାଲିଠୁ ପାଣି ଘରେ ପଶିଛି, ସବୁ ତ ଗଡ଼ରେ ଖଟ ଫଟ ସବୁଥିରେ ପାଣି। ଆମେ ରହିପା ମାନେ କିଛି ଖାଇନୁ କାଲିଠୁ, କି ରୋଷେଇବାସ କିଛି ହେଇନାହିଁ। ଆଉ ସବୁ ମାନେ ଛୁଆ ପିଲା ବି ନେଇକି ଆମେ ବହୁତ କଷ୍ଟରେ ରହିଛୁ।
କେତେବେଳେ ପାଣି ପଶିଲା? ଏ ଘର ଭିତରେ ପାଣି କେତେବେଳେ ପଶିଲା?
ରାତି 2ଟା 2:30 ପାଣି ଘରେ ପଶିଲା।
ଆପଣମାନେ ତ ଶୋଇଥିବେ, ସେତେବେଳେ ପାଣି ପଶିଲା ଯେତେବେଳେ କ'ଣ କଲେ ପୁଣି?
ପାଣି ପଶିଗଲା, ଛୁଆକୁ ଧରିକି ସୋଫା ଉପରେ ବସିଲୁ। ଛୁଆକୁ ଜ୍ୱର ହେଇଛି ମୋର, 4-5 ଦିନ ହେଲା। ଡାକ୍ତର ଦେଖିକି ମେଡ଼ିସିନ ଦିଆଯାଉଛି, ଆଉ ନେଇକି ଯାଇପାରୁନି। ଆଜି ସିରିଏଲ୍ ହେଇଥିଲା ମଣ୍ଡଳ ସାର୍ଙ୍କ ପାଖକୁ ଯିବା ପାଇଁ, ଛୁଆକୁ ନେଇକି ଡାକ୍ତର ପାଖକୁ ଯାଇପାରିଲିନି। ରାସ୍ତାରେ ତ ଆଣ୍ଠୁଏ ପାଣି, ଆଉ ଲୁଗାପଟା ତ ପିନ୍ଧି ପାରିବାନି, ସବୁ ତ ଓଦା ହେଇଯାଇଛି।
ରାତି ତମାମ ଏପର୍ଯ୍ୟନ୍ତ ଖାଇବା ପିଇବା ବି ଆପଣ କରିପାରୁନଥିବେ?
କିଛି ହେଇନି, ଜରୁଆ ଛୁଆଟାକୁ ଧରିକି ଆମେ ଥିରିକି ଘର ଭିତରେ ବସି ରହିଛୁ। କୌଣସି ପ୍ରଶାସନର ବ୍ୟବସ୍ଥା ନାହିଁ, ପାଣିର ଯିବା ପାଇଁ କୌଣସି ରାସ୍ତା କରାହେଉନାହିଁ, ଡ୍ରେନେଜ ନାହିଁ।
ଏତେ ପାଣି ଏଇ ବର୍ଷ ଆପଣ ଦେଖିଲେ ନା ଆଗରୁ ଆସିଥିଲା?
ସବୁଠୁ ଏଇ ବର୍ଷ ଅଧିକା ହେଇଛି। ହଁ, ନହେଲେ
ଆଜ୍ଞା, ଆପଣ ଆଜ୍ଞା, ମୁଁ ଦେଖୁଥିଲି ଆପଣଙ୍କ ଘର ବି ପାଣି ହେଇଯାଇଛି, ପୁରା ଗାଁ ଦାଣ୍ଡ ପାଣି, ବର୍ତ୍ତମାନ ଯେମିତି ରାସ୍ତା ଉପରେ ପାଣି ଚାଲିଛି। 21 ନମ୍ବର ୱାର୍ଡ଼, ଇଏ ବାଲେଶ୍ୱର ସହରର ଚିତ୍ର। ଏ ଚିତ୍ରକୁ ଦେଖିଲେ ଯିଏ କେହି ଭାବୁଥିବେ କୌଣସି ଗାଁ ଗଣ୍ଡାର ଚିତ୍ର ଭଳି। ଆପଣଙ୍କୁ କ'ଣ ଲାଗୁଛି ପ୍ରକୃତରେ ଏ ଅବସ୍ଥା ଆପଣ କେବେ ଆଗରୁ ଦେଖିଥିଲେ ନା ଏ ପ୍ରଥମ ଥର?
ନା, ଆଗରୁ ଦେଖିନଥିଲି, ଏ 2 ବର୍ଷ ହେଲା ଦେଖୁଛି ଏରକମ ପାଣି। ପ୍ରଶାସନ ତ କିଛି ବୁଝୁନାହିଁ, ସିଏ ଆସିକି ଦେଖୁଛନ୍ତି ଗୁଡ଼ିପଦାର ଅବସ୍ଥା ବହୁତ ଖରାପ।
କାହିଁକି ପ୍ରଶାସନ ବୁଝୁନି? କାହିଁକି ଆପଣ କହୁଛନ୍ତି ଡ୍ରେନେଜ୍ ନାହିଁ, ଇଏ ହେଉଛି ମ୍ୟୁନିସିପାଲିଟି ଭିତରେ ଯାଉଛି ଏବଂ ତା ସହିତ ଆପଣ ଦେଖୁଥିବେ ଯେ ଅନେକ ଥର ଜନପ୍ରତିନିଧିମାନଙ୍କୁ ନିର୍ବାଚିତ କରୁଛନ୍ତି, ସେମାନେ ଆପଣଙ୍କ ଦୁର୍ଦ୍ଦଶା ଭୋଗ ଚିନ୍ତା କରୁନାହାନ୍ତି?
ହଁ, ମ୍ୟୁନିସିପାଲିଟି ସବୁ ଦେଖୁଛି, ସବୁ ଇଞ୍ଜିନିୟର ମାନେ ଆସୁଛନ୍ତି, ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆସୁଛନ୍ତି ନା ହେଇ କରିଦେବା କରିଦେବା, କାହିଁ କିଛି କରୁନାହାନ୍ତି।
ଠାକୁର ଘର ଚିତ୍ର ମୁଁ ଅବିନାଶଙ୍କୁ କହିବି ଦେଖିବା ପାଇଁ। ଠାକୁର ଘରେ ଆପଣ ଦେଖନ୍ତୁ, ବର୍ତ୍ତମାନ ଠାକୁର ଘରେ ବି ମଧ୍ୟ ପାଣି ଜମିଛି, ଭିତରକୁ ମଧ୍ୟ ଯାଇବା ସମ୍ଭବପର ହୋଇପାରୁନାହିଁ। କାରଣ ଆପଣ ଦେଖିପାରୁଥିବେ ଯେ ଲୋକଙ୍କର ଯେଉଁ ଦୁର୍ଦ୍ଦଶା ଏବଂ ଦଗଞ୍ଜ ଅବସ୍ଥାରେ ସେମାନେ ରାତ୍ରି ଯାପନ କରିଛନ୍ତି, କାରଣ ଆକୁ ନେଇକି ବଡ଼ ଚିନ୍ତାରେ ସେମାନେ ପଡ଼ିଛନ୍ତି। ବର୍ତ୍ତମାନ ପ୍ରଶାସନିକ ଅଧିକାରୀ କେହି ବି ତାଙ୍କ ପାଖରେ ଦେଖାନାହାନ୍ତି। ଏ ଜଳ କିଭଳି ଭାବରେ ନିଷ୍କାସିତ ହେବ, ଲୋକମାନେ କେମିତି ଖାଇବେ, ଛୋଟ ଛୋଟ ପିଲାଙ୍କୁ, କାହାର ଦେହ ଖରାପ, ସେଭଳି ପିଲାଙ୍କୁ ନେଇକି ବର୍ତ୍ତମାନ ସେ ରାତ୍ରି କାଟିଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ପ୍ରଶାସନିକ ଅଧିକାରୀ କମ୍ ସେ କମ୍ ସେମାନଙ୍କ ପାଖରେ ପହଞ୍ଚି ଶୁଖିଲା ଖାଦ୍ୟର ବ୍ୟବସ୍ଥା କଲେ ଏବଂ ପିଇବା ପାଣିର ଯଦି ବ୍ୟବସ୍ଥା କରନ୍ତେ, ତାହେଲେ ଏଇ ଲୋକମାନେ କମ୍ ସେ କମ୍ ଉପକୃତ ହୁଅନ୍ତେ ଏବଂ ଯେଉଁମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ସେମାନଙ୍କୁ କୌଣସି ନିରାପଦ ସ୍ଥାନକୁ ମଧ୍ୟ ନେବାର ବର୍ତ୍ତମାନ ଆବଶ୍ୟକତା ପଡ଼ିଲାଣି। କିନ୍ତୁ ପ୍ରଶାସନିକ ଅଧିକାରୀମାନଙ୍କର ଏପର୍ଯ୍ୟନ୍ତ କୌଣସି ଦେଖା ନଥିବା କଥା ଲୋକମାନେ କହିଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, OTV।